କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳକୁ ଗମନାଗମନର ସୁବିଧା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପକ୍କା ରାସ୍ତା ନିର୍ମାଣ କରୁଥିବା କହୁଥିବା ବେଳେ ଏବେ ବି ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଅନେକ ଗାଁକୁ ଭଲ ରାସ୍ତା ନାହିଁ, ଯାହାଫଳରେ ବର୍ଷ ବର୍ଷ ଧରି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏମିତିକି ଏକ ରାସ୍ତା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ପଞ୍ଚାୟତ ଡମ୍ବାଦେଇଠାରୁ ସରଳାଇ ମଧ୍ୟରେ ଥିବା ଘାଟି ରାସ୍ତା ଖାଲ ଖମା ଦେଇ ରାସ୍ତା ମରଣଯନ୍ତା ପାଲଟିଛି, କିନ୍ତୁ ପଡ଼ୁନାହିଁ ସରକାରଙ୍କ ଦୃଷ୍ଟି। ଅପହଞ୍ଚ ଇଲାକାର ପାହାଡ଼ିଆ ରାସ୍ତା କେବେ ବିକାଶ ହେବ ତାହା ଦେଖିବାକୁ ବାକି ରହିଲା। ଅପହଞ୍ଚ ଇଲାକାରେ ରହି ଆସୁଥିବା ଗାଁର ରାସ୍ତା ଦୃଶ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7 ପ୍ରତିନିଧି। ଆଜି ବି ବିକାଶ ଅପେକ୍ଷା ଅଞ୍ଚଳବାସୀ ମେଡିକାଲ, ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଆସିବା ପାଇଁ ହେଲେ ଏହି ରାସ୍ତା ହିଁ ଅଞ୍ଚଳବାସୀଙ୍କ ପାଇଁ ଏକମାତ୍ର ରାସ୍ତା ହୋଇଥିବା ବେଳେ ପ୍ରତ୍ୟେକ ମାସ 15 ତାରିଖ ଦିନ ପଞ୍ଚାୟତ କାର୍ଯ୍ୟାଳୟ ଭତ୍ତା ନେବା ପାଇଁ ଆସୁଥିବା ବୃଦ୍ଧ ବୃଦ୍ଧାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଜନା ମାଳମାଳ ଥିଲେ ମଧ୍ୟ ଗ୍ରାମବାସୀଙ୍କ କହିବା ମୁତାବକ ଭୃଙ୍ଗିଯୋଡ଼ି ପଞ୍ଚାୟତ ଗଠନ ହେବାର ବହୁ ବର୍ଷ ବିତିଗଲା ପରେ ମଧ୍ୟ ଭୃଙ୍ଗିଯୋଡ଼ି ପଞ୍ଚାୟତ ଅନ୍ତର୍ଗତ ସରଳାଇ, ଚିଙ୍ଗୁଡ଼ିଖୋଳ, ଗୁମି, ବସରମୁଣ୍ଡା ଗାଁ ରାସ୍ତାର ବିକାଶ ଚିତ୍ର ସରକାରଙ୍କ ମୂଳ କାର୍ଯ୍ୟରୁ ବଞ୍ଚିତ ଅଛନ୍ତି। ଏହି ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ଦୁଃଖ ପରିତାପର ବିଷୟ ଏହିକି ଯେ ଖାଲ ଖମା ରାସ୍ତା ଦେଇ 500ରୁ ଅଧିକ ଲୋକ ଯାତାୟାତ କରନ୍ତି, କିନ୍ତୁ ବର୍ଷା ଖରାଦିନେ ସେହି ରାସ୍ତା ହିଁ ସାହା ଭରସା। ବାରମ୍ବାର ଏହି ବାବଦରେ ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷଙ୍କୁ ରାସ୍ତା ନିମନ୍ତେ ଦାବି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଅଞ୍ଚଳବାସୀ। ବର୍ଷା ଦିନେ ବାଇକ୍ ନେଇ ଯିବା ଦୂରର କଥା, ଚାଲିକି ଯିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଏ ବାବଦରେ ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷଙ୍କୁ ରାସ୍ତା ନିମନ୍ତେ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ବିକାଶର ଏକ ମାନଚିତ୍ର ଆପଣ ଏହି ଦୃଶ୍ୟକୁ ଦେଖି ଠିକ୍ ବୁଝିପାରୁଥିବେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଭୁରୁଙ୍ଗିଯୋଡ଼ି ପଞ୍ଚାୟତ ଅପହଞ୍ଚ ଇଲାକାର ଦୃଶ୍ୟ, ଯେଉଁ ରାସ୍ତା ଦେଇ 5 ଗାଁ ନିର୍ଭର କରୁଛନ୍ତି। ବର୍ଷା ଦିନେ, ଖରା ଦିନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ସାଧାରଣରେ ଦାବି କରିଛନ୍ତି।
ନେଇକି କଲେକ୍ଟର ଦେଲେ କି ବିଡ଼ିଓ ନେଇକି ଏସପିଙ୍କୁ ନେଇ କାହାକୁ ଦେଲେ ବି ହେଉନି। ଏଟା କ'ଣ ଏମିତି ହେଲା, କିଏ ନା କିଏ କ'ଣ କଲେ ତ ଆମେ ଜାଣିପାରୁନୁ।
ଏଇଟା କେତେ କିଲୋମିଟର ଏମିତି ରାସ୍ତା ହେଇଛି?
ଏଇଟା ହେବ, ଏଇଟା 3 କିଲୋମିଟର ହେବ ଆଉ। 2 କିଲୋମିଟର।
କେତେ ପରିବାର? କେତେ ପରିବାର ରହୁଛ ଏଇଠି? କେତେ ଗାଁ ରହୁଛ?
ଆମର ହେଉଛି 10ଟା।
କୋଉ କୋଉ ଗାଁ?
ଆମର ସରଲାଇ, ସିଆଡ଼କୁ ଚିଙ୍ଗିଡ଼ି କଲୁ, ଘୁମି, ବସରମୁଣ୍ଡା।
ସବୁ ଏଇ ଗାଁ, ଏଇ ରାସ୍ତା ଉପରେ?
ହଁ, କାଲି ଏ ରାସ୍ତା ବହୁତ କଷ୍ଟ। ଜ୍ୱର ମୁଣ୍ଡ ହେଲେ ତ ବହୁତ କଷ୍ଟ ହେଉଛି ଆଉ ରନ୍ଧିରା କହଁର।
କେମିତି କ'ଣ ଏଇ ରାସ୍ତାରେ ଯାଉଛ ତମେ?
କେମିତି ଯିବି, ଏଇଟା ଦେଖୁଛ ପରା କେମିତି ଅସୁବିଧା ହେଇଛି। ଯାଇପାରୁନୁ, ଚାଲି ଯାଉଛୁ ଆରେ କେତେ କଷ୍ଟରେ ସାଇକେଲ ଉଠାଉଛୁ, କେତେ କଷ୍ଟ, ଚାଲି ଚାଲି ତ ବହୁତ କଷ୍ଟ ହେଉଛି ଆଉ।
ଆଉ ଜ୍ୱର ମୁଣ୍ଡ ବଥା ହେଲେ କେମିତି କ'ଣ ମେଡ଼ିକାଲ ନେଉଛ?
ଜ୍ୱର ମୁଣ୍ଡ ବଥା ହେଲେ ଏଠି ବୋହିକି ଯାଉଛୁ ଆଉ।
କେତେ ବର୍ଷ ହେଇଗଲାଣି ଏଇ ରାସ୍ତା ଏମିତି ହେଇକା ପଡ଼ିଛି?
ହେଲାଣି 10 ବର୍ଷ କେତେ ହେଲାଣି।
ତିଆରି ହଉନି?
ନାଇଁ, ଏଇଟା କେତେ ଇଏ କଲେ ବି ହେଉନି। ପଞ୍ଚାୟତ ଯିବାକୁ, ଦୋକାନ ଆଡ଼କୁ ଇଏ ଯିବାକୁ ତ ଅସୁବିଧା।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।